ଜୟ ହିନ୍ଦ। ତ +3 4 ବର୍ଷ ହେବ ବୋଲି ଆମେ ବହୁତ ଆଗରୁ ଏହା ବିଷୟରେ ଆଲୋଚନା କରିଆସୁଛୁ। ତ ବର୍ତ୍ତମାନ ସେଇ ଆଲୋଚନାର ଅବସାନ ଘଟିବା ପାଇଁ ଯାଉଛି। ଅର୍ଥାତ୍ ଖୁବ୍ ଶୀଘ୍ର ଆମର NEP, ଖୁବ୍ ଶୀଘ୍ର ମାନେ ଏଇ ମାସ ଭିତରେ NEP ଲାଗୁ ହେବ, ଯାହାଫଳରେ +3ଟା 4 ବର୍ଷ ହେଇଯିବ ଏବଂ ଅନେକ ସାରା ନିୟମ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ତାକୁ ଚେଞ୍ଜ କରାଯିବ। ଏକ୍ଜାମର ପ୍ୟାଟର୍ନ ହେଉ, ସିଲାବସ୍ ହେଉ, ଅନେକ ସାରା ପରିବର୍ତ୍ତନ ଆସିବ ଜାତୀୟ ଶିକ୍ଷାନୀତି NEP ଦ୍ୱାରା। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଯେଉଁ ବି ପିଲାମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ପଢ଼ୁଛନ୍ତି, ସେ +3 ହୁଅନ୍ତୁ ବା ସେ PG ହୁଅନ୍ତୁ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ। ତ ରାଜ୍ୟରେ ଶୀଘ୍ର ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ତ 2020 ମସିହାରେ ଯେଉଁ ଜାତୀୟ ଶିକ୍ଷାନୀତି UGC ତରଫରୁ ହୋଇଥିଲା, ତ ତାକୁ ଅନେକ ସାରା ରାଜ୍ୟରେ ଲାଗୁ କରିଥିଲେ ମଧ୍ୟ ଆମ ଓଡ଼ିଶାରେ ଲାଗୁ ହୋଇନଥିଲା। କିନ୍ତୁ ବର୍ତ୍ତମାନ ସେ ସମୟ ଆସିଯାଇଛି, ଜାତୀୟ ଶିକ୍ଷାନୀତିକୁ ଲାଗୁ କରାଯିବ। ଏଥି ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଅଳ୍ପ କିଛି ଦିନ ପରେ ଏହାକୁ ଲାଗୁ କରାଯିବ। ତ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ପାଇଁ ଖୁବ୍ ଶୀଘ୍ର କମ୍ ଦିନ ମଧ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ପ୍ରଶଂସନୀୟ। ଏହି ନୀତି ବିଭିନ୍ନ କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାରେ ପରିଲକ୍ଷିତ ହେଉଥିବା ଅସୁବିଧା ଓ ଅଭାବକୁ ଦୂର କରିବ ଏବଂ ଶିକ୍ଷକ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ଆଗାମୀ 1ରୁ 3 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ଶୀର୍ଷ ସ୍ତରରେ ଆଲୋଚନା କରାଯାଇ ରାଜ୍ୟରେ ଏହି ନୀତି ଲାଗୁ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଶା ବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଆମେ ଏଠି ଜାଣିବାକୁ ପାଉଛୁ ଯେ ସେମାନେ 1ରୁ 3 ସପ୍ତାହ, ଅର୍ଥାତ୍ 21 ଦିନ ମଧ୍ୟରେ, ତ ଆମେ ଧରି ନେବା ମାସେ ବି, ତାହେଲେ ଏକ ମାସ ମଧ୍ୟରେ ସେମାନେ NEPକୁ ଖୁବ୍ ଶୀଘ୍ର ଆମର ଏଠି ଲାଗୁ କରିବା ପାଇଁ ଯାଉଛନ୍ତି, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସୂଚନା। ତ ଓଡ଼ିଶାରେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଜାତୀୟ ନୀତି 2020 ପ୍ରଣୟନ ନେଇ ରାଜ୍ୟର ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟର ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ତଥା କର୍ମଶାଳା ଲୋକସଭା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ ଆୟୁକ୍ତ ଅନୁବର୍ଗ ଓଡ଼ିଶା ବିଭାଗର ସଚିବ ଅରବିନ୍ଦ କୁମାର ଅଗ୍ରୱାଲ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳନା ବିଭିନ୍ନ ପାଠ୍ୟକ୍ରମର ସ୍ଥିତି, ବିଭିନ୍ନ ଛାତ୍ରବୃତ୍ତିର ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥାପନା କରିଥିଲେ। ତେଣୁ ଏଠି ଛାତ୍ରବୃତ୍ତି କଥା ମଧ୍ୟ ଆଲୋଚନା ହେଇଛି। ତ ନିଶ୍ଚିତ ରୂପେ ସ୍କଲାରସିପ୍ ପାଇଁ ମଧ୍ୟ ଗୋଟେ ବହୁତ ଭଲ ଅପଡେଟ୍। ସେମାନେ ସେଠି ସ୍କଲାରସିପ୍କୁ ନେଇକି ସେମାନେ ଆଲୋଚନା କରିଛନ୍ତି। ତ ହୁଏତ ସ୍କଲାରସିପ୍ ବୃଦ୍ଧି କରାଯାଇପାରେ, ଯେମିତି ଆମେ ଆଶା କରୁଛୁ, କାହିଁକିନା ନିଶ୍ଚିତ ରୂପେ ଯେମିତି ଦରଦାମ ସବୁ ବୃଦ୍ଧି ପାଉଛି, ମାନେ ପିଲାଙ୍କର ସ୍କଲାରସିପ୍ ମଧ୍ୟ ବୃଦ୍ଧି କରିବା ନିଶ୍ଚିତ ରୂପେ ଆବଶ୍ୟକତା ରହିଛି। କାହିଁକିନା ଯେ ରେଟ୍ରେ ଆମର ସବୁକିଛି ରେଟ୍ ବଢ଼ୁଛି, ମାନେ ଆମର ବର୍ଷକୁ ବର୍ଷ ଯେଉଁ ଆଡ଼ମିସନ୍, ଡ୍ୟୁ ଫି, ରିଆଡ଼ମିସନ୍ ଫି, ଅନେକ ସାରା ଫର୍ମ ଫିଲ୍ଅପ୍ ଫି, ସେ ସବୁରେ ଆମର ବୃଦ୍ଧି ଘଟୁଛି। ତେଣୁ ଛାତ୍ରବୃତ୍ତି ନିତ୍ୟାନ୍ତ ଆବଶ୍ୟକ ରହିଛି। ତ ଏଇ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତ କରିବା ସହ NEP ଅର୍ଥାତ୍ ଯେଉଁ ଜାତୀୟ ଶିକ୍ଷାନୀତିରେ ରହିଥିବା ବ୍ୟବସ୍ଥାର ସାରାଂଶ ଉପରେ ଆଲୋକପାତ କରିଥିଲେ। ତେଣୁ ସେ ଯେଉଁ ଯେମିତିକା ମୁଁ କହିଥିଲି, ଯେଉଁ +3 ଯେଉଁ 4 ବର୍ଷ ହେବ, ଠିକ୍ ଅଛି, 4 ବର୍ଷ ମାନେ ଅଲ୍ଟରନେଟିଭ୍, ମାନେ 3 ବର୍ଷ ବି ରହିବ, କିନ୍ତୁ ଯେଉଁମାନେ ଚାହିଁବେ 4 ବର୍ଷ ବି କରିପାରିବେ। ତାର ସବୁ ଆସିବ ଆଗକୁ, ସବୁ ଡିଟେଲ୍ସ ଆସିବ, ସେତେବେଳେ ଏକଦମ ସମସ୍ତେ କ୍ଲିଅର୍ ହେଇଯାଇପାରିବେ। ତ ଏଥିପାଇଁ ପ୍ରସ୍ତୁତ ରୋଡ଼ ମ୍ୟାପ୍ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ମଧ୍ୟମ ଓ ଦୀର୍ଘମିଆଦୀ କାର୍ଯ୍ୟାନ୍ୱୟ ଯୋଜନାରେ ସେ ଉପସ୍ଥାପନା କରିଥିଲେ। ଆଲୋଚନାରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା, ରମାଦେବୀ, ବ୍ରହ୍ମପୁତ୍ର, ସରି, ବ୍ରହ୍ମପୁର, ସମ୍ବଲପୁର, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଫକୀରମୋହନ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏମିତି ସବୁ ଅନେକ ସାରା ଯେଉଁ ୟୁନିଭର୍ସିଟି ରହିଛି, ସେ ସବୁ ୟୁନିଭର୍ସିଟିର ଯେତିକି ସବୁ କୁଳପତିମାନେ ଥିଲେ, ଏଥିରେ ଯୋଗ ଦେଇଥିଲେ। ତ ଏଠି ଯେଉଁ +3 4 ବର୍ଷ କଥା, ସେଟା ସମ୍ବାଦ ପେପରରେ ମଧ୍ୟ ପ୍ରକାଶ ପାଇଛି, ଏଠି କିନ୍ତୁ ନାହିଁ। ତ ସମ୍ବାଦ ପେପରଟି ମୁଁ ଦେଖେଇ ପାରିଲିନି, କାହିଁକିନା ସେଠି ସ୍କ୍ରିନସଟ୍ ମୁଁ ରଖିନଥିଲି। କିନ୍ତୁ ସେଇ ସମ୍ବାଦ ପେପରରେ ମଧ୍ୟ ଅଛି ଯେ ଯେଉଁ +3 ଯେଉଁ ସେମାନେ ପ୍ଲାନିଂ କରୁଛନ୍ତି, ତାକୁ ଯେଉଁ 4 ବର୍ଷ କରିବେ, ତ ତାହା ମଧ୍ୟ ଖୁବ୍ ଶୀଘ୍ର ହେବ। NEP ଅର୍ଥ କ'ଣ ହେବ? ଦେଖ, NEPରେ ସେମାନେ +3ଟାକୁ 4 ବର୍ଷ କରିବେ। ତାପରେ ରହିଲା ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍କୁ ତାକୁ ବହୁତ କମେଇକି ମାନେ ଆଉ ଗୋଟେ ନୂଆ ସିଲାବସ୍ ତିଆରି କରିବେ, ପାଠ୍ୟକ୍ରମ କିଛି ନୂଆ ଏଡ଼୍ କରିବେ। ଯେମିତିକା ବର୍ତ୍ତମାନ ୟୁଜିସିର ଯେଉଁ ନୂଆ ନିୟମ ଯେମିତିକା ଆସିଥିଲା ଯେ ଗୋଟେ ପରିବେଶକୁ ନେଇକି ଗୋଟେ ତାଙ୍କର ନୂଆ ବିଷୟ ରହିବ। ଏନଭାୟରମେଣ୍ଟାଲ ଷ୍ଟଡି ତ ଇଭିଏସ୍ଟା ଗୋଟେ ଅଛି, ତା ବାଦରେ ଆଉ ଗୋଟେ ପରିବେଶକୁ ନେଇକି ଗୋଟେ ବିଷୟ ରହିବ, ଯେଉଁଥିରେ ପାଇଁ ତାଙ୍କୁ ଅତିରିକ୍ତ 4 ମାନେ 4 ମାର୍କର ତାଙ୍କୁ କ୍ରେଡ଼ିଟ୍ ମାର୍କ ଦିଆଯିବ, ଯାହାକି ତାଙ୍କ ମାର୍କ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିବ। ଏଥିସହିତ ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଏନ୍ଇପି ଓଡ଼ିଶାରେ ଲାଗୁ ହେଇକି ତାର ଯେଉଁ ଆସିବ, ଯେତେବେଳେ ତାର ଗାଇଡ଼ଲାଇନ୍, ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଭଲ ଭାବରେ ବୁଝିପାରିବା। କିନ୍ତୁ ଏଇସବୁ ହିଁ ହେବା ପାଇଁ ଯାଉଛି, ଅର୍ଥାତ୍ ସମସ୍ତ +3 ପିଲାମାନଙ୍କର ଯେଉଁ ଆଗକୁ ଆଗକୁ। ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ, ଯଦି +3 4 ବର୍ଷ ଯଦି କରିବେ ସେମାନେ, ତ ସେଟା ବର୍ତ୍ତମାନ ଠାରୁ ଲାଗୁ ହେବ ନା ଆସନ୍ତା ବର୍ଷ ପାଖରୁ? ତ ସେ ବିଷୟରେ ମଧ୍ୟ କିଛି କହିହେବନି। ଯେମିତିକା ଯେଉଁ +2ର ଯେଉଁ ସିଲାବସ୍ଟା, ତ ସେଟା ଆସିଲା ଯେ ଏଇ ବର୍ଷ ପାଖରୁ ତାଙ୍କ ସିଲାବସ୍କୁ ଚେଞ୍ଜ କରାଯାଇଛି। 2024-25 ସେକ୍ସନରେ ଯେଉଁମାନେ 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେବେ, ତାଙ୍କରି ପାଖରୁ ଲାଗୁ ହେବ। ତ ଏଇଟା ହୁଏତ ଆଗକୁ କିଛି ଯେତେବେଳେ ଆସିବ, ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିପାରିବା। ତ ବର୍ତ୍ତମାନ କେବଳ ଏତିକ ଅପଡ଼େଟ୍।